ଗାଡ଼ିଟେ ଅଟୋମେଟିକ୍ ଗଡ଼ି ଯାଉଛି, ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି ତାର ଗଡ଼ି ଗଡ଼ି ଚାଲିଛି, କାରଣ ଯାହା 2 ଦିନ ହେଲାଣି ଦେଖିଲୁଣି ସେ ଗାଡ଼ିରେ କିଏ ଥିଲେ ନଥିଲେ ତାହା ଜଣାପଡ଼ୁନି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଗଛ ଗୁଡ଼ିକ ବି ପୁରାପୁରି ଏକ ପ୍ରକାର ଶୋଇପଡ଼ୁଛି, ନଡ଼ିଆ ଗଛ ଗୁଡ଼ିକ। ଏବଂ ଯଦି କହିବା ପୁରାପୁରି ଘୋ ଘୋ ଗର୍ଜନ, ସୁ ସୁ ଗର୍ଜନ ଏକ ପ୍ରକାର କରାଳ ରୂପ ଧାରଣ କରୁଛି କହିଲେ ଅତ୍ୟୁକ୍ତି ହେବନି। ସାମୁଦ୍ରିକ ଝଡ଼ ଅମ୍ଫନ ଯଦି ଆପଣ ଦେଖିପାରୁଥିବେ, ତାହେଲେ ବର୍ତ୍ତମାନ ଏ ଚିତ୍ର ହେଉଛି ଧାମରା ଅଞ୍ଚଳର ଚିତ୍ର। ପବନ ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି, ରାତି ତମାମ ଯେଉଁଭଳି ଭାବରେ ସୁ ସୁ ଗର୍ଜନ କରୁଛି ତାହା ଏକ ପ୍ରକାର ଲୋକଙ୍କୁ ଆତଙ୍କିତ କରିଛି। ଫଳରେ ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଘର ଭିତରେ ହିଁ ରହିଛନ୍ତି, କେହି ବି ବାହାରକୁ ବାହାରୁନାହାନ୍ତି। ଗୋଟିଏ ପଟେ ଆମେ ଯଦି କହିପାରିବା, ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ, ଆଉ ଗୋଟିଏ ପଟେ ଯଦି କହିପାରିବା ବର୍ତ୍ତମାନ ଏଇ ଯେଉଁ ବାତ୍ୟାର ଭୟ। ତେଣୁକରି ଉଭୟ ଯେତେବେଳେ ଆସୁଛି ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ଏକ ପ୍ରକାର ଆତଙ୍କିତ ନିଶ୍ଚୟ ଅଛନ୍ତି। କିନ୍ତୁ ଯେହେତୁ ସେମାନେ ପୂର୍ବରୁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି, ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି, ତେଣୁକରି ସେମାନେ ଏକ ପ୍ରକାର ଦମ୍ଭ ସେମାନଙ୍କ ମନରେ ନିଶ୍ଚିତ ଭାବରେ ରହିଛି। ଆମେ ଯଦି କହି ରଖିବା ତାହେଲେ ଏଇ ଯେଉଁ ଧାମରା ଆଖପାଖ ଅଞ୍ଚଳରେ ରହିଛି ପ୍ରାୟ 13,000 ଲୋକଙ୍କୁ ଏକ ପ୍ରକାର ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ରହିଛି। ଯେଉଁମାନେ କି କଞ୍ଚା ଘରେ ରହୁଥିଲେ, ଯେଉଁମାନେ ଛଣ ଛପର ଘରେ ରହୁଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ସେଠି ରଖାଯାଇଛି। ଏବଂ ଯଦି ଆମେ କହି ରଖିବା ତାହେଲେ ଦୂର ଦିଗ୍ବଳୟରେ ଯେତେବେଳେ ଯେଉଁ ସମୁଦ୍ର ଦେଖାଯାଏ, ସେ ସମୁଦ୍ର ମଧ୍ୟ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ। ଆମେ ଯେଉଁ ଅଞ୍ଚଳରେ ଅଛୁ, ଏ ଅଞ୍ଚଳରେ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଯେ ଧାମରାର ଯେଉଁ ରହିଛି ବନ୍ଦର ଯେଉଁ ରହିଛି, ସେ ବନ୍ଦରର ମଧ୍ୟ କିଛି ଅଂଶ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ଦୃଷ୍ଟି ଗୋଚର ହେବ ସେତେ ଦୂର ପର୍ଯ୍ୟନ୍ତ କେବଳ ଝଡ଼ ବାତ୍ୟାର ରୂପ ହିଁ ଦେଖିବାକୁ ମିଳୁଛି, ଆଉ କିଛି ଦେଖିବାକୁ ମିଳୁନାହିଁ। କେବଳ ପ୍ରକୃତିର ତାଣ୍ଡବ ହିଁ ବର୍ତ୍ତମାନ ଏ ଧାମରା ଅଞ୍ଚଳରେ ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା ତାହେଲେ ଯେଉଁ ଲୋକମାନେ ଅଛନ୍ତି, କିଛି ଲୋକ ଯେଉଁମାନେ ଘର ପାଖ ଛଣ ଘରେ ଅଛନ୍ତି କିମ୍ବା ଆଖପାଖ ଘରେ ଅଛନ୍ତି, କାଳେ ତାଙ୍କର ଘର କ'ଣ ହେଇଯିବ ବୋଲି ସେମାନେ ମଧ୍ୟ ଦୌଡ଼ାଦୌଡ଼ି କରି ଆସୁଛନ୍ତି। ଯେଉଁ ଦେଖାଉଥିଲୁ ଯେଉଁ ଗାଡ଼ି ଗୋଟିଏ ଥୁଆ ହେଇଥିଲା, ସେ ଗାଡ଼ିଟି ଅଟୋମେଟିକ୍ ପଛକୁ ଗଡ଼ି ଯାଇଥିଲା। ଆଉ ସେଥିରୁ ଆମେ ଅନୁମାନ ନିଶ୍ଚିତ ଭାବରେ କରିପାରିବା ଯେ ପବନର ବେଗଟା କିଭଳି ଅଛି। ଯେଉଁ ଗାଡ଼ିଟି ସେଠି ଥୁଆ ହେଇଛି ଆପଣ ଦେଖିପାରୁଥିବେ, ଇଏ 2-3 ଦିନ ହେଲାଣି ଯେହେତୁ କାମ ନେଇ ଗାଡ଼ିଟି ରାସ୍ତା କଡ଼ରେ ଠିଆ କରିଛନ୍ତି, କିନ୍ତୁ ବର୍ତ୍ତମାନ ପବନରେ ଗାଡ଼ିଟି ପ୍ରାୟ 20 ମିଟର ପଛକୁ ପଳେଇ ଆସିଛି। ଏବଂ ତାର ମାଲିକ ଯିଏ ଅଛନ୍ତି ଆପଣ ଦେଖିପାରୁଥିବେ, ଘର ଲୋକ ସେମାନେ ଗାଡ଼ିଟିକୁ ନେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଦୌଡ଼ି ଆସିଛନ୍ତି ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ। ଦେଖିପାରୁଥିବେ ଯେଉଁ ଲୋକମାନେ ମଧ୍ୟ ଆସିଛନ୍ତି ସେମାନେ। ତ ଏଇ ଯେଉଁ ଚିତ୍ର ରହିଛି ଆମେ ଦେଖିପାରିବା ଯେ ଯେତିକି ଏଠି ରହୁଛି, ଯେତିକି ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏଠି ସେତିକି ତୀବ୍ର ହେବାରେ ଲାଗୁଛି। ଏଠି ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯଦି ଆମେ କହି ରଖିବା ଅପୂର୍ବ, ତାହେଲେ ଯେଉଁ ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତି ହେଇଛି, ଲୋକମାନେ ଯଦି ସଚେତନ ହୁଅନ୍ତି, ଲୋକମାନେ ଯଦି ସେତିକି ଖାତିର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ହେଇପାରିବ। ଆପଣ ଦେଖିପାରୁଥିବେ ଗାଡ଼ିଟି ଏକ ପ୍ରକାର ଇଏ ହେଇଯାଇଥିଲା ବେଳେ 2 ଜଣ ମହିଳା ଆସି ଗାଡ଼ିଟିକୁ ଠେଲିବାକୁ ଉଦ୍ୟମ କରୁଛନ୍ତି, ରଖିବାକୁ ଉଦ୍ୟମ କରୁଛନ୍ତି ଏବଂ ପୁରାପୁରି ଚେଷ୍ଟା ଚଳାଇ ରଖିଛନ୍ତି। ଏବଂ ଗୋଟିଏ ସେମାନେ ଯେତେ ଯେଉଁ ସାମୁଦ୍ରିକ ଝଡ଼ ଅଛି ତା ସହିତ ଗୋଟିଏ ଏକ ପ୍ରକାର ସଂଘର୍ଷ ଜାରି ରଖିଛନ୍ତି। ଆମେ ଯଦି କହିପାରିବା ଯେଉଁ ସାଧାରଣ ମଣିଷଟିଏ ଯେତେବେଳେ ପ୍ରକୃତିର ପ୍ରକୋପ ତାର ଦେଖାଉଛି, ସେତେବେଳେ ଏକ ପ୍ରକାର ସଂଘର୍ଷ ପାଇଁ ସେ ପ୍ରସ୍ତୁତ ହେଇଯାଇଛି ଏବଂ ସେଇ ପ୍ରକାର ସଂଘର୍ଷ ମଧ୍ୟ କରୁଛି। ସେପଟେ ଯଦି ଦେଖେଇବାକୁ କହିବା, ଗୋଟିଏ ପଟେ ଗଲା ଦୃଶ୍ୟ, ଅନ୍ୟପଟେ ଯଦି ଆମେ ଦେଖେଇବା ତାହେଲେ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଏଠି ସାମୁଦ୍ରିକ ଝଡ଼ ଯେତେବେଳେ ଆସୁଛି ତା ପୂର୍ବରୁ ଏଠି ଯେଉଁ ଦୃଶ୍ୟମାନ ହେଉଥିଲା ବିଭିନ୍ନ ଜିନିଷ, ବର୍ତ୍ତମାନ ସେ କୋଠା ବାଡ଼ି ହେଉ କିମ୍ବା ଗଛ ହେଉ, ସେଗୁଡ଼ିକ ସବୁ ଏକ ପ୍ରକାର ଦୃଶ୍ୟମାନ ହେଉନାହିଁ। ଲାଗି ଗାଡ଼ିଟିକୁ କିଭଳି ଭାବରେ ରକ୍ଷା କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି ଏବଂ ଯାହା ହଉ ଗାଡ଼ିଟିକୁ ବର୍ତ୍ତମାନ ଟିକିଏ ସାଇଡ଼କୁ ଆଣିଛନ୍ତି। ଏବଂ ଦେଖାଯାଉ ବର୍ତ୍ତମାନ ଏଇ ଯେଉଁ ଚିତ୍ର ରହିଛି, ଏ ଦୃଶ୍ୟ ରହିଛି।